ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଦୃଶ୍ୟକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି, ଯିଏକି ପୁରୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ସାକ୍ଷାତକାର କରିଛନ୍ତି। ଆସନ୍ତୁ ଦେଖିବା ଦ୍ୱିତୀକୃଷ୍ଣ ପହିଙ୍କ ସହିତ ପୁରୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ହେଇଥିବା ସାକ୍ଷାତକାରକୁ।
ଭିଡ଼ ଭିତରେ ପୋଲିସର କର୍ତ୍ତବ୍ୟ କ'ଣ, ସେମାନେ କେମିତି କାମ କରୁଛନ୍ତି, ଇଏ ହେଉଛି ଗୋଟେ ଉଦାହରଣ। ସିଆର୍ପିଏଫ୍ ଯବାନ ତାଙ୍କର ଯେଉଁ 8ଟି ୟୁନିଟ୍ ଅଛନ୍ତି, ଇଏ ହେଉଛି ଗୋଟେ ୟୁନିଟ୍, ଠିକ୍ ମେଡ଼ିକାଲ ଛକ ପାଖାପାଖି ଏ ଗୋଟେ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ଏଠି ତୈନାତ ଅଛନ୍ତି ଏବଂ ୟାଙ୍କର ଯେଉଁ କାର୍ଯ୍ୟ ରହିଛି, ଏ କାର୍ଯ୍ୟ ମଧ୍ୟ ବହୁତ ଡିଫରେଣ୍ଟ ଟାଇପ୍ର ଏବଂ ବହୁତ ୱେଲ୍ ଟ୍ରେନ୍। ସାର୍, କହିବେ କେମିତି ଆପଣ ଆକ୍ଚୁଆଲି କାମ କରୁଛନ୍ତି ଏବଂ କ'ଣ ରେସ୍ପଣ୍ଡ କରୁଛନ୍ତି?
ରେସ୍ପଣ୍ଡ ଇଏ କରୁଛୁ ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସି ବହୁତ ଧନ୍ୟ ମନେ କରୁଛୁ। ବାକି ଏଠି ଡଗ୍ ସ୍କ୍ୱାଡ଼ ଆଉ ବିଡି ଟିମ୍ ଅଛନ୍ତି, ସବୁ ଚେକିଂ ଚାଲିଛି। ଯେଉଁମାନେ ସବୁ ବ୍ୟାଗ୍ ବାଗରେ ନେଇକି ଆସୁଛନ୍ତି, କିଛି ଏମିତି ତା ଭିତରେ ଏକ୍ସପ୍ଲୋସିଭ୍ ଥିବ କି କ'ଣ ଥିବ, ସେଇଟା ଚେକିଂ ହେଉଛି। ଟ୍ରାକର ବି ଅଛି ଆଉ ଇଡି ବି ଅଛି। ଏଇଟା ଡଗ୍ଟା ବହୁତ ଖୁସି ମନେ କରୁଛୁ।
କେଉଁ କେଉଁ ପ୍ରଜାତିର କୁକୁର?
ଇଏ ହେଉଛି ଜର୍ମାନ ସେଫର୍ଡ ଆଜ୍ଞା।
ଯେ ଏବେ ଚୋରି ବହୁତ ହେଉଛି, ମୋବାଇଲ ଚୋରି, ସୁନା ଚୋରି, ୟାକୁ କେମିତି ଏମାନେ ରେସ୍ପଣ୍ଡ କରିବେ?
ସେଇଟା ଚୋରି ହେଲା ପରେ ଯେଉଁ ଡଗ୍ ହ୍ୟାଣ୍ଡଲର ଅଛି, ତାକୁ ଯଦି ସିଏ ଆସି କୁହନ୍ତି ଯେ ତାର କିଛି ସେଣ୍ଟ ଯଦି ଡଗ୍ ପାଏ, ତା ଡଗ୍ ହ୍ୟାଣ୍ଡଲର ତା ୱାର୍ଡ଼ ଅଫ୍ କମାଣ୍ଡରେ ସେ କାମ କରିବ।
ଆଚ୍ଛା, ଏତେ ଭିଡ଼ ଭିତରେ ସେ ଚୋରକୁ ଚିହ୍ନିବ କେମିତି?
ଏତେ ଭିଡ଼ ଭିତରେ ଚୋରି, ତା ଡଗ୍ ହ୍ୟାଣ୍ଡଲର ଯିଏ ମାଷ୍ଟର ଅଛି ଡଗ୍ ହ୍ୟାଣ୍ଡଲର, ସିଏ ସେଇଟା ତାର ୱାର୍ଡ଼ ଅଫ୍ କମାଣ୍ଡ ହିସାବରେ ସେ ତାର ଇଏ କରିବ।
ଆପଣଙ୍କର କେତେଟି ଟିମ୍ ଅଛନ୍ତି?
ଏଠି ଟୋଟାଲ 10ଟା ଟିମ୍ କାମ କରୁଛନ୍ତି, ସିଭିଲ୍ ପୋଲିସ ୱିଥ୍ ଆମର ସିଆରପିଏଫ୍।
ନିଶ୍ଚିତ ଭାବରେ, କାରଣ ଦୁଇ ଜଣ ଡଗ୍ ହ୍ୟାଣ୍ଡଲର ଅଛନ୍ତି, ପୁରା ତାଙ୍କ ଉପରେ ନିର୍ଭର କରୁଛି ସେମାନେ କେମିତି ୟାକୁ ପୁରା ଅପରେଟ୍ କରିବେ। ଏବଂ ଆମେ ପଚାରିବା, ଜଣେ ଭାଇ ଅଛନ୍ତି। ଭାଇ, ଏକ୍ଜାକ୍ଟଲି ଜଣେ ଯଦି ଚୋରି କରୁଛି ତାହେଲେ କେମିତି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବେ ତୁରନ୍ତ ଖବର ଆପଣଙ୍କ ପାଖକୁ ଆସିବା ପରେ?
ଆଜ୍ଞା, ଯେପରି ଏଇଟା ଗୋଟେ ଏକ୍ସପ୍ଲୋଜିଭ୍ ଡିଟେକ୍ସନ୍ ଡଗ୍। କାହା ସାମାନ ଭିତରେ ଯେ ଟିକେ ବି ଏକ୍ସପ୍ଲୋଜିଭ୍ର ଯେ ବେପର ମିଳିବ, ମାନେ ସେ ଡଗ୍ଟା ଇଣ୍ଡିକେସନ୍ ଆମକୁ ଦେଇଦିଏ। ମାନେ ସେଇଠୁ ଆମେ ଜାଣିପାରିବା କି ଏବେ କିଛି ଏକ୍ସପ୍ଲୋଜିଭ୍ ସାମାନ, କିଛି ସନ୍ଦିଗ୍ଧ ସାମାନ ଅଛି ବା ସେଟାକୁ ଆମେ ଆମ ବମ୍ ସ୍କ୍ୱାଡ୍ ଦ୍ୱାରା ଆମେ ତାକୁ ଡିସକ୍ଲୋଜ୍ କରାଯାଏ ସେଟା।
ଆଚ୍ଛା, ଯଦି କିଏ ଖବର ଦେବ ନା ଅଟୋମେଟିକ୍ ଏମାନେ ଶୁଙ୍ଘି ପାରିବେ?
ଅଟୋମେଟିକ୍ ଆଜ୍ଞା। ତାଙ୍କ ରେଞ୍ଜରେ ଟିକେ ବି ଏଇ ସେଣ୍ଟ ଆସିଲା, ସେ ଅଟୋମେଟିକ୍ ଇଣ୍ଡିକେସନ୍ ଦେଇକି ସେଠି ବସିଦେବେ।
କେତେ ରେଞ୍ଜ ଆଗରେ ଅଛି ଶୁଙ୍ଘି ପାରିବେ?
ଟିକେ ବି ଆଜ୍ଞା, ଟିକେ ହାଲକା ବି ସେଣ୍ଟ ଆସିଲା ନା, ସେ ଧରି ପକାଇବ।
ସପୋଜ ଜଣଙ୍କର ଏକ୍ସପ୍ଲୋସିଭ ଅଛି ଏବଂ ଏଇଠି 50 ମିଟର ଭିତରେ ସେ ଶୁଙ୍ଘି ପାରିବେ?
ନା, ତାଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଆଜ୍ଞା। ହଁ, କାହା ପାଖରେ ସେ ଜାଣିପାରିବ ଅଛି, କାହା ପାଖରେ ଅଛି, ତା ପାଖକୁ ନେଲେ ସେ ଜାଣିପାରିବ ଆଜ୍ଞା।
ଆଉ କେଉଁ କାମରେ ପୁରା ଟ୍ରେନିଂ ଦିଆଯାଇଛି ଏମାନଙ୍କୁ?
ଆଜ୍ଞା, ସେଇଟା ଯଦି ଚୋର ଦୌଡ଼ିକି ପଲାଉଛି, ତାକୁ ଦୌଡ଼ିକି ଧରିବା ପାଇଁ। ତାପରେ କେଉଁଠି ଜାଗାକୁ ଆପଣ ଯେଉଁ ଅଛି ରାସ୍ତାରେ କେଉଁଠି ମାଟି ଭିତରେ ବି ପୋତା ହେଇକିରି ଅଛି, ସେଇଟା ଡିଟେକ୍ସନ୍ କରିବା ପାଇଁ ଏଇଟା ସାହାଯ୍ୟ ହେବ। ମେନ୍ କଥା ଏବେ ଭିଡ଼ ଭିତରେ କେଉଁ ସାମାନ ଭିତରେ କିଛି ଥାଏ, ସେଇଟା ଆମ ବି ମେନ୍। ସେଇଟା ମାନେ ଥିଲେ ଗୋଟେ ବହୁତ ବଡ଼ ଗୋଟେ ଲୋକଙ୍କ ମନରେ ଗୋଟେ ଧାରଣା ରହିବ କି ଆମ ଭିତରେ ଅଛି, କରିଲା ଲୋକ ବି ଟିକେ ପଛଘୁଞ୍ଚା ଦେଇକି ସେ ରହିବ ଆଜ୍ଞା।
କିଛି କେସ୍ ସେମାନେ ଡିଟେକ୍ଟ କଲେଣି ଚୋର କିମ୍ବା?
ସେଇ ସାଇଡ଼୍ରେ ଆଜ୍ଞା, ଆମ ଯେଉଁ ଆମେ ୟୁନିଟ୍ରେ ରହୁ ସେଇଠି ହେଇଛି। ଏବେ ଆଜ୍ଞା କିଛି ଏବେ ଏଠି ନା।
ଆପଣଙ୍କର ତାହେଲେ ପୁରା ଏଠି ଦିନ ତମାମ ଆଜି ରଥ ଲାଗିବା ପର୍ଯ୍ୟନ୍ତ ରହିବେ?
ଆଜ୍ଞା।
ନିଶ୍ଚିତ ଭାବରେ। ଆଉ ଇଏ ଜର୍ମାନ ସେଫର୍ଡ ପୁରା କହୁଥିଲେ ସେମାନେ ଶୁଙ୍ଘି ପାରିବେ, ଯଦି କୌଣସି ବ୍ୟକ୍ତି, କୌଣସି ଆତଙ୍କବାଦୀ ଏଠି ଏକ୍ସପ୍ଲୋସିଭ ନେଇକି ଆସିଲେ, ତାହେଲେ ତାଙ୍କ ଟିକେ ରେଞ୍ଜକୁ ଯଦି ଆସିଲା, ସେମାନେ ଶୁଙ୍ଘିବେ ଏବଂ ରେସ୍ପଣ୍ଡ କରିବେ। ବାକି ମେଟାଲ ଡିଟେକ୍ଟର ଅଛି, ତା ଦ୍ୱାରା ସେମାନେ ୟା ସ୍ଥିତିକୁ ନିୟନ୍ତ୍ରଣ କରିବେ। ଦ୍ୱିତୀୟ କଥା, ଭିଡ଼ ଭିତରେ ଯଦି ଚୋର ଅଛନ୍ତି ସାବଧାନ, କାରଣ ଥରେ ଯଦି ଚୋର ଚୋରି ହେଲା କିମ୍ବା ଯିଏ ଆସିକି ରିପୋର୍ଟ କଲା, ଇଏ ତୁରନ୍ତ ଚୋରକୁ ଯାଇକି ଧରିବ। ଇଏ ମଧ୍ୟ ତାର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି। ଯଦି ମାଟି ତଳେ କିଛି ଏକ୍ସପ୍ଲୋସିଭ କିଏ ପୋତି ଦେଇଛି, ତାହେଲେ ତାକୁ ମଧ୍ୟ ଏମାନେ ଶୁଙ୍ଘିକି ବାହାର କରିବେ। ସେହି ଲେବୁଲର ଏମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ରାଜ୍ୟ ପୋଲିସ ବିଭାଗ ତରଫରୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏଠି ବନ୍ଦୋବସ୍ତ କରାହେଉଛି, ଇଏ ଗୋଟେ ଉଦାହରଣ ରହିଛି। ଏବଂ ଆଉ ଜଣେ ଭାଇ ମେଟାଲ ଡିଟେକ୍ଟର ଧରିଛନ୍ତି। ଆଚ୍ଛା, କୁକୁର ଡିଟେକ୍ଟ କରିବା ପରେ ଆପଣ ପୁରା ବୋଧେ ସ୍କାନ୍ କରିକି ଜାଣିବେ?
हिंदी जानता हूँ।
ये पहले काम करता है, फिर उसके बाद आप भी ये स्कैन करते हैं?
यस सर, ये सेकंड हार्मोनिक और थर्ड हार्मोनिक चेक करता है। अगर सेकंड हार्मोनिक सेमीकंडक्टर होगा तो सेकंड हार्मोनिक है, अगर डाई मेटेलिक जॉइंट होगा तो थर्ड हार्मोनिक है। उससे हमें पता हो जाएगा कि यहाँ पर क्या चीज़ है, कोई इलेक्ट्रॉनिक डिवाइस है, कैसा है। उसके बाद फिर कार्रवाई करते हैं हम।
जमीन के अंदर कितने अंदर?
तक, 2.5 से 3 फीट तक डिटेक्ट कर सकता है ये।
ନିଶ୍ଚିତ ଭାବରେ 3 ମିଟର ପର୍ଯ୍ୟନ୍ତ ଇଏ ଡିଟେକ୍ଟ କରିପାରିବ ମାଟି ତଳେ ଏବଂ ଏଇ ସିଚୁଏସନକୁ ନେଇକରି ବର୍ତ୍ତମାନ ଏଠି ସୁରକ୍ଷା ବ୍ୟବସ୍ଥା, ସେଥିପାଇଁ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଆଜି ଆଶା କରାଯାଉଛି 7 ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ବଡ଼ଦାଣ୍ଡକୁ ଆସିବେ, ବାହୁଡ଼ା ଯାତ୍ରାରେ ଯୋଗ ଦେବେ, ରଥ ଟାଣିବେ ଏବଂ ଆସନ୍ତାକାଲି ସୁନାବେଶ 10 ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସିବାର ସମ୍ଭାବନା ରହିଛି। ପୋଲିସ ପକ୍ଷରୁ ମଧ୍ୟ ସେ କଥା ଘୋଷଣା କରାଯାଇଛି। ତ ସେଇ ଲେବୁଲକୁ ଆଖି ଆଗରେ ରଖିକି ଏଠି ଚିନ୍ତା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଏଠି ଜର୍ମାନ ସେଫର୍ଡ, ତା ସହିତ ସୁରକ୍ଷା ବ୍ୟବସ୍ଥା, ସାଦା ପୋଲିସ, ସାଦା ପୋଷାକଧାରୀ ପୋଲିସ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏଇଭଳି ଭାବରେ ବର୍ତ୍ତମାନ ବଡ଼ ଦାଣ୍ଡରେ ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଚିନ୍ତା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ନିଶ୍ଚିତ ଭାବରେ ଏ ଥିଲେ ଦ୍ୱିତୀକୃଷ୍ଣ ପହି, ଯିଏକି ସୂଚନା ଦେଉଥିଲେ ଯେ କିପରି ପ୍ରତିରକ୍ଷା ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନିକ ସ୍ତରରେ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ ପାବନ ପବିତ୍ର କ୍ଷେତ୍ରରେ ବାହୁଡ଼ା ଯାତ୍ରାର ଯାହା ଏବେ ଆମ ପାଖରେ ସଦ୍ୟ ସୂଚନା ଅନୁସାରେ ସକାଳ ଧୂପ ବଢ଼ିଲାଣି। ଯେହେତୁ ପୂର୍ବରୁ ଯଦି ମହାପ୍ରଭୁଙ୍କର କାରଣ ଅନେକ ଗୁପ୍ତ ନୀତି ଥାଏ, ତେବେ ପୂର୍ବରୁ ସେନାପଟା ଲାଗି ଯଦି କିଛି ଅଂଶରେ ହେଇଯାଇଥିବ, ନିଶ୍ଚିତ ଭାବରେ ପହଣ୍ଡି ୟା ପରେ ମଙ୍ଗଳାର୍ପଣ ଆରମ୍ଭ ହେବ ଆଉ ଡୋର ଲାଗି ପୁଷ୍ପାଞ୍ଜଳି ହେଇକି ମଙ୍ଗଳାର୍ପଣ କରାଯିବ। ଯଦି ଚ ହେଉଛନ୍ତି ଛେନାପଟା ଲାଗି, ଯେଉଁ ସେନାପଟା ଲାଗି ହେଇଥାଏ ଆଉ ସମୟ କିଛି ଅତିକ୍ରାନ୍ତ କରେ, ତେବେ ଆମେ ଜାଣିବା ଯେ ନିଶ୍ଚିତ ହେଉଛନ୍ତି ପହଣ୍ଡି ଡେରି ହେବ। ତେଣୁ ଆଉ କିଛି ସମୟ ଭିତରେ ସେ କଥା ମଧ୍ୟ ଜାଣି ହେଇଯିବ। ସେ ପାଖରେ ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ହେଲାଣି। ମହାପ୍ରଭୁଙ୍କର ବିବିଧ ପ୍ରକାର ଖେଚୁଡ଼ି ଭୋଗ ମହାପ୍ରଭୁ ପାଇସାରିଲେଣି। କାରଣ ଆଜି ହେଉଛନ୍ତି ସକାଳ ଧୂପ ସହିତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେହେତୁ ଯାତ୍ରାରେ ମହାପ୍ରଭୁ ବାହାରିବେ, ଆଉ ଦ୍ୱିଥର ଖିଆପିଆ ନାହିଁ। ସକାଳ ଧୂପ ସହିତ ଗୋପାଳ ବଲ୍ଲଭ ଯେହେତୁ ଅନୁଷ୍ଠିତ ହେବ, ସେଥିପାଇଁ ସେ ନୀତି ବଢ଼ିଗଲାଣି। ଏ ପାଖରେ ଆମର ଓଡ଼ିଶାର ପାରମ୍ପରିକ ନୃତ୍ୟ ଯେଉଁମାନେ କରୁଛନ୍ତି ନୃତ୍ୟଶିଳ୍ପୀମାନେ, ବିଶେଷ ଭାବରେ ଯାହାକୁ ଯାହା ଟିକେ କଳା ପ୍ରଭୁ ଦେଇଛନ୍ତି, କାରଣ ସିଏ ହେଉଛନ୍ତି କହିଲା କଳା କଳା କର କଳୁଷ ଦଳା, କଳା କରେ କଳା କରମ ଉଳା, ପ୍ରଭୁ କଳା ଶ୍ରୀ ମୁଖ କଳା ଚକା ଡୋଳା, କଳା ପବିଳାପେ ଚିତ ନଟଳା ହେ, କଳା ଅଷ୍ଟା ଦଶ ବୋଳା ଯେ, କଳା ଅଷ୍ଟାଦଶ ବୋଳା। ଯାହାଙ୍କର ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନକୁ ମହାପ୍ରଭୁ ଗୋଟିଏ ଗୋଟିଏ ପାଦ ପକେଇ ପକେଇ ଏଇ ଶ୍ରୀକ୍ଷେତ୍ରର ପବିତ୍ର ଶରଧାବାଲିର ଭୂମି ଉପରେ ମହାପ୍ରଭୁ ବିରାଜମାନ କରିବେ ନନ୍ଦିଘୋଷ ରଥକୁ। ସେ ପାଖରେ ସେବକ ବନ୍ଧୁମାନେ ଯେଉଁମାନେ ସପ୍ତାହ ବ୍ୟାପୀ ଏଇ ଅପୂର୍ବ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ତାଙ୍କର ନିଜସ୍ୱ ମଧ୍ୟ ସବୁ ବିବିଧ ପ୍ରକାରର ଯାହାକୁ ବାକ୍ସ କୁହାଯାଏ, ଟ୍ରଙ୍କ ବାକ୍ସ, ଏସବୁ ହେଉଛନ୍ତି, କାରଣ ପ୍ରାୟତଃ ସ୍ୱେଚ୍ଛାକୃତ ଭାବରେ ଅନେକ ସେବକମାନଙ୍କର ଯାଇଥାଏ। ଏତଦ ବ୍ୟତୀତ ପାରମ୍ପରିକ ପାତ୍ର ସଜ ହଣ୍ଡା ସିଏ ମଧ୍ୟ ହେଉଛନ୍ତି ଯାହାକି ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ସ୍ନାନ ପାଇଁ ଆବଶ୍ୟକ ପଡ଼େ, ଜଳ ରହିବ, ସେ ମଧ୍ୟ ହେଉଛନ୍ତି ସାଙ୍ଗି ଦ୍ୱାରା, କାରଣ ବାଉଁଶ ସାଙ୍ଗି ସାହାଯ୍ୟରେ ତାକୁ ସବୁ ବୁହା ହେଲାଣି ରଥକୁ। ଆଉ ଯେଉଁମାନଙ୍କର ବାକ୍ସ ନେଇଥିଲେ ସେମାନେ ତାଙ୍କର ହେଉଛନ୍ତି ନିଜସ୍ୱ ଭାବରେ ସେ ମଧ୍ୟ ନେଇକରି ଆସିବେ। ଯେଉଁଗୁଡ଼ିକ ରଥକୁ ଯାଉଛି ସେଗୁଡ଼ିକ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ନୀତି ସହିତ ଜଡ଼ିତ, କିନ୍ତୁ ଆଉ ଅନ୍ୟାନ୍ୟ ବାକ୍ସ ଗୁଡ଼ିକ ଜଗନ୍ନାଥଙ୍କର ନୀତି ସହିତ ନୁହଁ। ଆଉ ଗୋଟିଏ ଦୃଶ୍ୟ ଆସୁଛି ପିଢ଼ା ଇଏ, କାରଣ ମହାପ୍ରଭୁଙ୍କର ଠା ପିଢ଼ା ହେଲେ ଯାହାକୁ ହେଉଛନ୍ତି ପୂଜା ବସେ, ତେଣୁ ଇଏ ପିଢ଼ାକୁ ହେଉଛନ୍ତି ଆମେ କୂର୍ମ ପିଢ଼ା ବୋଲି କହିଥାଉ, କାରଣ ଚାରୋଟି ପାଦ ତାର ଅଛି।
ଚାରୋଟି ପାଦ ଅନ୍ୟତ୍ର ଆପଣମାନେ ଦେଖିବେ ଚାରିକୋଣିଆ ପିଢ଼ା ବିଶେଷ ଥାଏ, କିନ୍ତୁ ଏ ପିଢ଼ା ହେଉଛନ୍ତି କୁର୍ମ ପିଢ଼ା। ଏଇ ପିଢ଼ା ଉପରେ ପୂଜା ପଣ୍ଡାମାନେ ବସି ମହାପ୍ରଭୁଙ୍କର ହେଉଛନ୍ତି ଉପଚାର ପୂଜା କରନ୍ତି। ସିଙ୍ଗାରୀମାନେ ବସିଲେ ପ୍ରଭୁଙ୍କର ଅବକାଶ କରିବେ। ଏ ହେଉଛନ୍ତି ସେଇ ପିଢ଼ା। ଆମେ ସେ ପିଢ଼ା ଉପରେ ପରବର୍ତ୍ତୀ ପର୍ଯ୍ୟାୟ, କାରଣ ୟାର ମଧ୍ୟ ପ୍ରମାଣ ବି ଅଛି, କାରଣ ମନକୁ ମନ ତିଆରି ହେଇନି। ତାକୁ ଯେଉଁ ବିଶ୍ୱକର୍ମା ମାନେ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପିଢ଼ାର ବ୍ୟବସ୍ଥା ମଧ୍ୟ ଅଲଗା। କାରଣ ଅନ୍ୟତ୍ର ଯଦି ଆମର ଚାରିକୋଣିଆ ପିଢ଼ା ସବୁ ହେଉଛନ୍ତି ବାହାରେ ଆବଶ୍ୟକତା ହେଇଥାଏ, ମହାପ୍ରଭୁଙ୍କର ଇଏ ଗୋଲାକାର କୁର୍ମାକୃତି ପିଢ଼ାରେ ପୂଜାର ବ୍ୟବସ୍ଥା ରହିଛି। ସୁନ୍ଦର ଭାବରେ ତାଳଧ୍ୱଜ ରଥ ଶୂନ୍ୟ ଚାନ୍ଦୁଆ ଡାକିଲାଣି ଭଗବାନ ବଳରାମଙ୍କୁ। କେତେବେଳେ ମହାପ୍ରଭୁ ବଳରାମ ହେଉଛନ୍ତି ଯିଏକି ରଥାରୋହଣ କରିବେ, ରଥକୁ ଆସିଲେ ରଥ ଶୂନ୍ୟ ରଥ ପୂର୍ଣ୍ଣ ହେବ, ଚାରିଆଡ଼େ ସମସ୍ତେ ଗୋଟେ ଯଦିଚ ଆନନ୍ଦ ଉଲ୍ଲାସ ଚାଲିଛି, ତଥାପି ହେଉଛନ୍ତି ସୁଦର୍ଶନ ଦେଖା ନ ଦେବା ପର୍ଯ୍ୟନ୍ତ ସେ ଆନନ୍ଦର ଗୋଟେ ଚମତ୍କାରିତା କେବେ ଆସିବ ନାହିଁ। କାରଣ ଯେତେବେଳେ ବିଜେ କାହାଳି ବାଜିଯିବ, ସୁଦର୍ଶନ ଦେଖାଦେବେ, ସେତେବେଳେ ଜାଣିବେ ଯେ ଗୋଟେ ଆନନ୍ଦର ବାତାବରଣ ପଳେଇ ଆସେ। ଏ ତ ହେଉଛନ୍ତି ପାରମ୍ପରିକ ଗୋଟିପୁଅ ନୃତ୍ୟ ଏବଂ ହେଉଛନ୍ତି ଯାହାକୁ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ ଯାହାକୁ କଳା ଯାହା ଟିକେ ଭଗବାନ ଦେଇଛନ୍ତି, ସେ ଚିନ୍ତା କରୁଛି ଯେ ମୁଁ ହେଉଛନ୍ତି ମହାପ୍ରଭୁଙ୍କର ଏ ଘୋଷଯାତ୍ରାରେ ମୋ କଳାକୁ ଟିକେ ପ୍ରଭୁଙ୍କର ପାଦପଦ୍ମରେ ସମର୍ପିତ କରିଦେବି। ତେଣୁ ସେଇ ଉଦ୍ଦେଶ୍ୟରେ ଏସବୁ ପିଲାମାନେ ଯାଇ ସ୍ୱେଚ୍ଛାକୃତ ଭାବରେ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଅନ୍ତର ପ୍ରଦେଶରେ ପ୍ରଭୁଙ୍କର ଗୋଟିଏ ଡୋର ଲାଗି ନୀତି ଅନୁଷ୍ଠିତ ହୁଏ। କାରଣ ଯିଏ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି, ଯିଏ ତ୍ରିଗୁଣ ରଜୁକୁ ଧରି ଆଉ ବିଶେଷ ଭାବରେ ଇଏ ସଂସାରକୁ ନଚେଇଲା ବାଲା, ସିଏ ଆଜି ସେଇ ରଜୁରେ ବନ୍ଧା ହେଇକିରି ଆସିବେ। କାରଣ ବନ୍ଧା ରୁନ୍ଧାକୁ ନେଇ ଇଏ ସଂସ୍କୃତି ହେଉଛନ୍ତି ପରମ ବ୍ୟାପକ। ବନ୍ଧା ହେଇକିରି ଆସିବେ, ଉପରେ ଯେତେବେଳେ ରଥରେ ପହଞ୍ଚିବେ ପୁଣି ରୁନ୍ଧା ହେବେ। ତେଣୁ ଏଥିପାଇଁ ଇଏ ହେଉଛନ୍ତି ସଦା ସର୍ବଦା କାଳ କାଳ ଧରି ଦ୍ୱାପର ଯୁଗରୁ ହେଉଛନ୍ତି ବନ୍ଧା ହେଇକିରି ଅଛନ୍ତି ଯେ ସେ ଆଜି ପର୍ଯ୍ୟନ୍ତ ସେ ବନ୍ଧନ ଫିଟୁନାହିଁ ପ୍ରଭୁଙ୍କର। ଆଜି ବି ମଧ୍ୟ ବନ୍ଧା ରୁନ୍ଧା ମଧ୍ୟରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ସମ୍ପାଦିତ ହେଉଛି। ତେଣୁ ଆମେ ସେଇ ବହୁତ ଯୁଗ ଯୁଗ ଧରି ଯାହାଙ୍କୁ କୁହାଯାଏ, କହିଲେ ଆଦ୍ୟ ହିରଣ୍ୟ କାଳମ ତ୍ରେତେ ଲଙ୍କେଶ କାଳମ ଗୁଣେ ମାତୁଳ କାଳ, ସେ ହେଉଛନ୍ତି କାଳର କାଳ ମହାକାଳ। ଆଉ ତାଙ୍କର ଟିକେ ଯଦି ଦୟା ହେଇଗଲା ସେ ମହାକାଳ ମଧ୍ୟ ଦୌଡ଼ିବେ। କାରଣ ତାଙ୍କର ଯଦି ନିର୍ଦ୍ଦୟା ହେଇଗଲା ତାହେଲେ କେହି ରଖିଲା ବାଲା ନାହିଁ। ଆଦ୍ୟ ହିରଣ୍ୟ କାଳମ, ଆଦ୍ୟ କହିଲେ ସତ୍ୟଯୁଗକୁ ବୁଝାଯାଏ। ସତ୍ୟଯୁଗରେ ହିରଣ୍ୟର କାଳ ସେଇ ମହାପ୍ରଭୁ କାଳିଆ ସାନ୍ତେ। ତ୍ରେତେ ଲଙ୍କେଶ କାଳମ, ଲଙ୍କାର ଈଶ ରାବଣ ଏତେ ବଡ଼ ପଣ୍ଡିତ, ସେଭଳି ପଣ୍ଡିତ ବୋଧ ହୁଏ ଧରାପୃଷ୍ଠରେ ଦ୍ୱିତୀୟ ବାର ଜନ୍ମ ହେବାର ବି ନାହିଁ, ତଥାପି ମଧ୍ୟ ମହାପ୍ରଭୁ କାଳ ହେଇଗଲେ। ତେଣୁ ତ୍ରେତେ ଲଙ୍କେଶ କାଳମ ଗୁଣେ ମାତୁଳ କାଳମ, ଗୁଣ କହିଲେ ତିନି, କାରଣ ସେଥିପାଇଁ ସତ୍ୟ ତ୍ରେତୟା ଦ୍ୱାପର, ତୃତୀୟ ଯୁଗଟି ହେଲା ହେଉଛନ୍ତି ଦ୍ୱାପର ଯୁଗ। ଇଏ ଦ୍ୱାପର ଯୁଗରେ ସେଇ ଭଗବାନ କାଳିଆ ସାନ୍ତେ କ'ଣ ହେଲେ ନା କାଳ ହେଇଗଲେ, ମାତୁଳ କାଳମ, ମାମୁର କାଳ ହେଇଗଲେ। ତେଣୁ କଂସକୁ ହେଉଛନ୍ତି କ'ଣ ଭଗବାନ ମାରିଛନ୍ତି? ଇଏ ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ କି ଦୈବ ରଖିଲା, ପହଞ୍ଚୁ ପହଞ୍ଚୁ ହରିଓମ ତତ୍ସତ ହେଇଗଲେ। ତେଣୁ ସେଥିପାଇଁ କୁହାଗଲା ଗୁଣେ ମାତୁଳ କାଳମ। ଆଉ କ'ଣ କହିଲା ଯୁଗେ ମକାର କାଳମ କଳି କଳୁଷ କାଳମ ଭୈରବ ରିପୁ କାଳମ। ଯୁଗେ, ଯୁଗ କହିଲେ ବର୍ତ୍ତମାନ ଇଏ ଯୁଗକୁ ବୁଝାଯାଏ। ମକାର କାଳମ, ଯିଏ ଟିକିଏ କହିବ ମୋ ଭଳିଆ କେହି ନାହିଁ, ଏତିକି କହିବ ତ କହିବ, ଭାବିଦବ ତାର ପତନ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଯୁଗେ ମକାର କାଳମ, ଏ ଯୁଗରେ ମହାପ୍ରଭୁ ସବୁ ସହିବେ, ଆଉ ଟିକିଏ ଯଦି ମୁଣ୍ଡକୁ ଟେକିଦେଲ କେବେ ସହିବେ ନାହିଁ। ତେଣୁ କାହାର ମଧ୍ୟ ସହି ନାହାନ୍ତି। ଯୁଗେ ମକାର କାଳମ କଳି କଳୁଷ କାଳମ, ଇଏ କଳି କଳୁଷକୁ ନାଶ କରିବା ପାଇଁ ମହାପ୍ରଭୁ ହେଉଛନ୍ତି କାଳ। ଆଉ କେଉଁ କାଳ ସିଏ ନା ଭୈରବ ରିପୁ କାଳମ। ଇଏ ଭୈରବ ରିପୁ କାଳ, ରିପୁ କହିଲେ ଛଅଟା ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଛଅଟାକର କାଳ ହେଉଛନ୍ତି ମହାପ୍ରଭୁ। ଇଏ ଛଅଟିରୁ ଯାହାକୁ ଗୋଟିଏ ଗ୍ରାସ କରେ ତାକୁ ବି ମଧ୍ୟ ଭଗବାନ ହେଉଛନ୍ତି କେବେ ବି କୃପା କରନ୍ତି ନାହିଁ, ତାର ଓଲଟା କାଳ ହେଇଯାଆନ୍ତି। ଆଉ କ'ଣ କରନ୍ତି? କହିଲା ସତ୍ୟେ ଅସତ୍ୟ କାଳମ, ତ୍ରେତେ ତ୍ରିତାପ କାଳମ, ଗୁଣେ ବେଦା ଘକାଳ। ଅର୍ଥାତ ସତ୍ୟ ଅସତ୍ୟ କାଳମ, ସତ୍ୟ ଯୁଗରେ ମହାପ୍ରଭୁ ଅସତ୍ୟ ଯିଏ କହିଲା ଗୋଟାଏ ଧାଡ଼ି ତାର କାଳ ହେଇଯାଆନ୍ତି। ଏଥିପାଇଁ କୁହାଯାଇଛି, କହିଲା ସତ୍ୟ ଏ କାବଳ ସତ୍ୟ ନା ସେ ଖଳ, ଆହା ସତ୍ୟରେ କର ଆଶ୍ରୟ, ଅସତ୍ୟ କୁତେଜି ଅନୀତି ବରଜି, ଯାର ଯୁଗେ ଯୁଗେ ନାହିଁ କ୍ଷୟ। ଆହୁରି ଅଛନ୍ତି। ଏମିତି ଆଲୋଚନା କରୁଥିବା, ଦର୍ଶନ କରୁଥିବା ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଅପୂର୍ବ ଦୃଶ୍ୟକୁ ଆମର ଜ୍ୟେଷ୍ଠ ଭ୍ରାତ ବିଶେଷ ଭାବରେ ଜଣେ ହେଉଛନ୍ତି ମୂର୍ଦ୍ଧନ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ, ବେଦ ବାଚସ୍ପତି ମହୋଦୟ ଯିଏକି ବୀରେନ୍ଦ୍ର କୁମାର ତ୍ରିପାଠୀ ଶର୍ମା ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଅପୂର୍ବ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣକୁ ସେ ଆପଣମାନଙ୍କ ପାଖରେ ଆଗକୁ ଉପସ୍ଥାପିତ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଚଣ୍ଡ ବାବଦୁକ ଘୋଷକ ଶ୍ରୀକ୍ଷେତ୍ର ଧାମରୁ ଆସିଥିବା ପଦ୍ମନାଭ ତ୍ରିପାଠୀ ମହୋଦୟ, ଧନ୍ୟବାଦ ଆପଣଙ୍କୁ। ଏତେବେଳ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କର କଥା ସାହିତ୍ୟ କହୁଥିଲେ। ଯେସା ଶ୍ରୀମଦ ଯଶୋଦା ସୁତ ପଦ କମଲେ ନାସ୍ତି ଭଗତି ନରାଙ୍ଗାଣାಂ ଆଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରଗତାର ସଂଜ୍ଞା। ଯେସା ଶ୍ରୀ କୃଷ୍ଣ ଲୀଳା ଲଳିତତର କଥା ସାଦରଂ ନୈବ କର୍ଣୌ ଧିକ୍ତାନ୍ ଧିକ୍ତାନ୍ ଧିଗେତାନ୍ କଥୟତି ନିତରାಂ କୀର୍ତ୍ତନସ୍ଥୋ ମୃଦଙ୍ଗ। ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ। ଏହା ହେଲା ବୈୟାକରଣ ସିଦ୍ଧାନ୍ତ ପାଣିନିଙ୍କର। ତାନ୍ ଧିକି ତାକୁ ଧିକି ତାନ୍ ଧିକି ତାନ୍ ଧିକି, ଏଇଭଳି କୀର୍ତ୍ତନସ୍ଥ ମୃଦଙ୍ଗ ବଦତି। ମୃଦଙ୍ଗ ବାଦକ ଯେତେବେଳେ ତାର କୌଶଳରେ ମୃଦଙ୍ଗ ବାଦନ କରେ, ସେତେବେଳେ ମୃଦଙ୍ଗର ନିନାଦରୁ ବହିର୍ଗତ ହୁଏ ତାନ୍ ଧିକି ତାନ୍ ଧିକି, ତାକୁ ଧିକ୍କାର, ତାକୁ ଧିକ୍କାର। କିଏ ସେ? ନା ଯେ ସାନ୍ ଶ୍ରୀମଦ ଯଶୋଦା ସୁତ ପଦ କମଲେ, ଏ ଯଶୋଦା ସୁତ ପଦ କମଲେ, ଅର୍ଥାତ ଭଗବାନ ବାସୁଦେବ କୃଷ୍ଣଚନ୍ଦ୍ରଙ୍କର ପଦ କମଳରେ, ଚରଣାର ବିନ୍ଦରେ ଆଉ ପଦକଞ୍ଜରେ ଯେଉଁମାନଙ୍କର ଚିତ୍ତ ନାହିଁ, ଯେଉଁମାନଙ୍କର ମନ ନାହିଁ, ତାନ୍ଧିକ ତାକୁ ଧିକ୍କାର। ଯେସାନ୍ ଶ୍ରୀମଦ ଯଶୋଦା ସୁତ ପଦ କମଲେ ନାସ୍ତି ଭଗତି ନରାଣା ଯେସାଙ୍ଗାଭୀର କନ୍ୟା। ଏ ଆଭୀର କନ୍ୟା ବୋଇଲେ ଗୌଡ଼ୁଣୀ, ଗୌଡ଼ୁଣୀ ମାନଙ୍କର ଝିଅ, ଅର୍ଥାତ ଗୌଡ଼ୁଣୀ ମାନଙ୍କର ଅର୍ଥାତ ଗୋପାଳୀ କନ୍ୟା। ଏଇ ଗୋପାଳୀ କନ୍ୟାମାନଙ୍କର କଥା ଶ୍ରବଣ କରିବାରେ ଯେଉଁମାନଙ୍କର ଇଚ୍ଛା ନାହିଁ, ଅର୍ଥାତ ଗୋପାଳୀମାନଙ୍କର ଗୋପାଳୁଣୀମାନଙ୍କର କଥା ଶୁଣିବାରେ ଯେଉଁ ଆନନ୍ଦ, ସେଇ ଆନନ୍ଦ ହିଁ ଭଗବାନଙ୍କ ଠାରେ ପ୍ରତୀୟମାନ ହୁଏ। ଏହା ରାସପଞ୍ଚାଧ୍ୟାୟୀ ଶ୍ରୀମଦ ଭାଗବତରେ ଲେଖିଛନ୍ତି। ଅସ୍ତି ସ୍ୱସ୍ତିମତୀ କଲିନ୍ଦତନୟା କଲ୍ୟ କଦମ୍ବ ଦ୍ରୁମଃ କୁଞ୍ଜାନାଂ କୁଶଲଂ ମୟୂର ନିବହୈ ଗୋବର୍ଦ୍ଧନୋ ବର୍ଦ୍ଧତେ କିଞ୍ଚାନ୍ୟଂଗତେ କଥୟୋଙ୍ଗୋଦ୍ଧବେତି ସହସା ମଧ୍ୟେ ସଭୌ ପୃଚ୍ଛତଃ କିନ୍ତ୍ୱେକାଙ୍ଗା ଯମୁନାଙ୍ଗା କୁରଙ୍ଗନୟନାଙ୍ଗା ନେତ୍ରାମ୍ବୁଭିୟର ବର୍ଦ୍ଧତେ। ମହାପ୍ରଭୁ ଜଗନ୍ନାଥ ଯିଏକି ଆଜି ବଡ଼ଦାଣ୍ଡରେ ଦକ୍ଷିଣାଭିମୁଖୀ ଯାତ୍ରା କରୁଛନ୍ତି, ଅର୍ଥାତ୍ ସୁନ୍ଦରାଚଳରୁ ମନ୍ଦରାଚଳକୁ ଯିବା ପାଇଁ ଯେ ଆଜି ଉଦ୍ୟମ କରୁଛନ୍ତି। ଯାତ୍ରାର କାମ ହେଲା ଯେ ଆସିଥାଏ ସେ ଫେରେ, ଯେ ଆସେ ସେ ଫେରେ, ଯା ଗତି ନିବୃତ୍ତ, ଅର୍ଥାତ୍ ଗୋଟିଏ ସ୍ଥାନକୁ ଶୂନ୍ୟ କରି ଅନ୍ୟ ସ୍ଥାନକୁ ପୂର୍ଣ୍ଣ କରିବା କୁହାଯାଏ ଯାତ୍ରା। ଏବଂ ଯାତ୍ରା ଶେଷରେ ଏହା ହେଲା ଏକ ଲୌକିକ ଉଦାହରଣ ଯେ ପ୍ରତ୍ୟେକ ଲୋକ ଯାତ୍ରା ପରେ ପ୍ରତ୍ୟାବର୍ତ୍ତନ କରେ ସ୍ୱସ୍ଥାନକୁ। ଆଜି ମହାପ୍ରଭୁ ଜନ୍ମ ବେଦୀରୁ କର୍ମଭୂମିକୁ ଗମନ କରିବେ, ତାପରେ ସଂସାର ଚଳେଇବେ। ଏବେ ଲୀଳା କରୁଥିଲେ। ଦେଖନ୍ତୁ, ଅସ୍ତି ସ୍ୱସ୍ତିବତୀ କଲିନ୍ଦତନୟା, ଏ କଲିନ୍ଦତନୟା କାଲିନ୍ଦୀ ପଚାରୁଛନ୍ତି ଅକ୍ରୁରକୁ, ହେ ମୋର ଭକ୍ତ ଶ୍ରେଷ୍ଠ, ମୁଁ ସିନା ଗୋପନଗରୀ ଛାଡ଼ି ଆସିଲି, କିନ୍ତୁ ତାର ଅବସ୍ଥା କ'ଣ ହେଇଛି? ଏଇ କଥା ସିଏ ମଥୁରା ନଗରୀରେ ଥାଇ ପଚାରୁଛନ୍ତି। ଅସ୍ତି ସ୍ୱସ୍ତିମତୀ କଲିନ୍ଦତନୟା, କଲିନ୍ଦତନୟା କାଲିନ୍ଦୀ ସ୍ୱସ୍ତିମତୀ ଅସ୍ତି, ଭଲ ଅଛି ତ? କଲ୍ୟଃ କଦମ୍ବଦ୍ରୁମାଃ, କଦମ୍ବଦ୍ରୁମାଃ କଲ୍ୟଃ, କଲ୍ୟ ବୋଇଲେ ମଙ୍ଗଳ, ଅର୍ଥାତ୍ ଏଇ ଯେଉଁ ନୀପ ପାଦପ କଦମ୍ବ ତରୁ, ଏହାର ବୃକ୍ଷକୁ, ଏହାର ବାହୁକୁ କୌଣସି ଧୂର୍ତ୍ତ ଦୁଷ୍ଟ ଗୋପାଳ କୁଠାରାଘାତ କରିନାହାନ୍ତି ତ? ମୋ ନୀପତରୁ ସେଭଳି ଅଛି ଯେଉଁ ନୀପତରୁରେ ମୁଁ ବିହାର କରୁଥିଲି। କଲ୍ୟ କଦମ୍ବଦ୍ରୁମାଃ କୁଞ୍ଜାନାଂ କୁଶଲಂ, କୁଞ୍ଜମାନଙ୍କର ସବୁ କୁଶଳ ତ, କୌଣସି କୁଞ୍ଜର ମୃତ୍ୟୁ ହୋଇନାହିଁ, ଅର୍ଥାତ ପତ୍ର ଝଡ଼ା ପର୍ଣ୍ଣଶୂନ୍ୟ ହୋଇନାହିଁ, କୁଞ୍ଜ ଗୁଡ଼ିକ ସେଭଳି ଭାବରେ ନିବିଡ଼ ପତ୍ର ଧାରଣ କରି ରହିଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନାକଚଣା ଦ୍ୱାର, ତାର ପୂର୍ବ ଭାଗରେ ଯେଉଁ ବନାଟିର ଅପୂର୍ବ କ୍ରୀଡ଼ାର ସନ୍ଦର୍ଶନ କୌଶଳ, ତାକୁ କେବଳ ସେଇ ନୀଳାଚଳ ଧାମରେ, ପୁରୀ ଧାମରେ ହିଁ ଦେଖିବାକୁ ମିଳିଥାଏ। ଏହା ହେଲା ପୁରୀର ଏକ ଅପୂର୍ବ କ୍ରୀଡ଼ା କୌଶଳ, ଏହା ଅନ୍ୟତ୍ର ପ୍ରାୟ ଦେଖାଯାଏ ନାହିଁ। ମହାପ୍ରଭୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ନାକଚଣା ଦ୍ୱାରର ମୁଖ ପ୍ରଦେଶ, ଯାହାକି ରାଣୀଙ୍କର ନାକର ଚଣା ଅଳଙ୍କାରକୁ ବନ୍ଧା ପକାଇ ତତ୍କାଳରେ ଏତେ ମୂଲ୍ୟବାନ ଥିଲା ଯେ ଏହି ଦ୍ୱାରଟି କରିଥିଲେ। ମହାପ୍ରଭୁଙ୍କର ଇଏ ହେଲା ପ୍ରତ୍ୟାବର୍ତ୍ତନ ଦ୍ୱାର, ପ୍ରତ୍ୟାବର୍ତ୍ତନ ଦ୍ୱାର। ବର୍ତ୍ତମାନ ଦେଖନ୍ତୁ, ଅତି କୋଳାହଳପୂର୍ଣ୍ଣ ଜନସମର୍ଦ୍ଦ ହୋଇଅଛି। ତେବେ ଆମେ ପୁନରାୟ ପଳେଇବା ସେଇ ଗୋପଦାଣ୍ଡକୁ। କଲ୍ୟ କଦମ୍ବ ଧ୍ରୁବ କୁଞ୍ଜାନାଂ କୁଶଲଂ, କୁଞ୍ଜମାନଙ୍କର ସବୁ କୁଶଳତା। ମୟୂର ନିବହୈ ଗୋବର୍ଦ୍ଧନୋ ବର୍ଦ୍ଧତେ, ଏ ବୋଲେ ନିବହ।
ନିଶ୍ଚିତ ଭାବରେ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ନାକଚଣା ଦ୍ୱାର ଦେଇ ଘଣ୍ଟୁଆମାନେ ଏବଂ ବନାଟି, ଚକ୍ର ବନାଟି ବାହାରକୁ ଆସିବା ପରେ ଆମେ ଲକ୍ଷ୍ୟ କରୁଛେ ଆଲଟ ଚାମର ପଡ଼ୁଅଛି। ଏ ସୂଚନା ଦେଉଛି ଯେ ଦୃଶ୍ୟମାନ ନହେଲେ ମଧ୍ୟ ମହାପ୍ରଭୁ ଶ୍ରୀ ସୁଦର୍ଶନ ତାଙ୍କର କ୍ଷିପ୍ର ପହଣ୍ଡିରେ ବର୍ତ୍ତମାନ ରଥ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ମହାପ୍ରଭୁ ସୁଦର୍ଶନଙ୍କର ଦର୍ଶନ ନିମନ୍ତେ ପ୍ରତୀକ୍ଷାରତ ଜନତାଙ୍କ ମଧ୍ୟରେ ଏକ ଅପୂର୍ବ ଉତ୍କଣ୍ଠା। ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡିକୁ ସେମାନେ ଦର୍ଶନ କରିବେ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ସୁଦର୍ଶନ ଆଗକୁ ଆସୁଛନ୍ତି ଏବଂ ଦଇତା ସେବକମାନେ ତାଙ୍କୁ କ୍ଷିପ୍ର ପହଣ୍ଡିରେ ନେଇକରି ଆସୁଛନ୍ତି। ସେଇ ପୂର୍ଣ୍ଣ କୁମ୍ଭକୁ ଆପଣମାନେ ଦର୍ଶନ କରୁଛନ୍ତି।
ଏବଂ ମହାପ୍ରଭୁ ସୁଦର୍ଶନ ଦୃଶ୍ୟ ନ ହେଉଥିଲେ ମଧ୍ୟ ଘଣ୍ଟୁଆମାନେ ଘଣ୍ଟ ପିଟୁଛନ୍ତି ଏବଂ ଯେଉଁ ରହିଛନ୍ତି ଦଇତା ସେବକମାନେ, ସେମାନେ ମହାପ୍ରଭୁ ସୁଦର୍ଶନଙ୍କୁ କ୍ଷିପ୍ର ପହଣ୍ଡିରେ ନେଇକରି ଆସୁଛନ୍ତି। ତାଙ୍କର ରୂପକୁ ଆଉ କିଛି ସମୟ ପରେ, କିଛି ମୁହୂର୍ତ୍ତ ପରେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଯେଉଁ ପ୍ରତୀକ୍ଷା ରହିଥିଲା, ଯେଉଁ ଅପେକ୍ଷା ରହିଥିଲା, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଦଇତା ସେବକମାନେ ନିଜର ବାହୁ ବେଷ୍ଟନୀ ଭିତରେ ମହାପ୍ରଭୁ ସୁଦର୍ଶନଙ୍କୁ ବିଜେ କରାଉଛନ୍ତି। ଆଲଟ ଚାମର ପଡ଼ୁଛି ଏବଂ ଦଇତା ସେବକମାନେ ମହାପ୍ରଭୁ ସୁଦର୍ଶନଙ୍କୁ ନେଇ ସେଇ ରଥ ଆଡ଼କୁ, ସେଇ ତାଳଧ୍ୱଜ ରଥ ଆଡ଼କୁ ଅଗ୍ରସର, ଦେବଦଳନ ରଥ ଆଡ଼କୁ ଅଗ୍ରସର ହେଉଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସେବକମାନେ ରହିଛନ୍ତି, ତାଙ୍କର ବାହୁବେଷ୍ଟନୀ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସୁଦର୍ଶନ ଲୁଚିଗଲା ପରି ବୋଧ ହେଉଛନ୍ତି। ଏପର୍ଯ୍ୟନ୍ତ ଆମେ ମହାପ୍ରଭୁ ସୁଦର୍ଶନଙ୍କର ଏକ ରୂପକୁ ଦର୍ଶନ କରିପାରୁନାହେଁ, କିନ୍ତୁ ଆମେ ଅନୁଭବ କରୁଛେ ଯେ ମହାପ୍ରଭୁ ସୁଦର୍ଶନ ବିରାଜମାନ କରିବେ। ବର୍ତ୍ତମାନ ଦେବଦଳନ ବା ଦର୍ପଦଳନ ରଥରେ ପୂର୍ଣ୍ଣକୁମ୍ଭ ରହିଛି, ଆଲଟ ଚାମର ପଡ଼ୁଛି, ଓଲାର ରହିଛି ଏବଂ ସେ ଓଲାର ସୂଚନା ଦେଉଛି ଯେ ମହାପ୍ରଭୁ ସୁଦର୍ଶନ ଆସୁଛନ୍ତି। ଏପଟେ ଚକ୍ରବନାଟି ଘୁରୁଛି ଏବଂ ଯେଉଁ ରହିଛନ୍ତି ଗୋଟି ପୁଅ ନୃତ୍ୟକାରୀମାନେ, ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ତା ଭିତରେ ମହାପ୍ରଭୁ ସୁଦର୍ଶନଙ୍କର ଆଗମନ ହେଉଛି। ଏ ପହଣ୍ଡିକୁ, ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡିକୁ କ୍ଷିପ୍ର ପହଣ୍ଡି କୁହାଯାଏ ଏବଂ ଏ କ୍ଷିପ୍ର ପହଣ୍ଡିରେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ରଥାରୂଢ଼ ହେଉଛନ୍ତି।
ଦେଖ କିଏ ସେ ଆସନ୍ତି ହୋ ଅଗ୍ରେ କ୍ଷିପ୍ର ଗତି କରି, ଦେଖ କିଏ ସେ ଆସନ୍ତି ହୋ ଅଗ୍ରେ କ୍ଷିପ୍ର ଗତି କରି। ସେ ତ ଚକ୍ର ସୁଦର୍ଶନ ବିଷ୍ଣୁ ବୀର୍ଯ୍ୟ ମୂର୍ତ୍ତି ବିଷ୍ଣୁ ଚତୁର୍ଥ ଶରୀରୀ, ଦେଖ କିଏ ସେ ଆସନ୍ତି ଗୋ ଅଗ୍ରେ କ୍ଷିପ୍ର ଗତି କରି। ସୁଭଦ୍ରାଙ୍କ ରଥେ ବିରାଜିବେ ଯାଇ ଦେବୀଙ୍କ ସୁରକ୍ଷା ପାଇଁ, ଦେଖ କିଏ ସେ ଆସନ୍ତି ଗୋ ଅଗ୍ରେ କ୍ଷିପ୍ର ଗତି କରି। ଏ ଘୋଷ ଯାତ୍ରାର ପ୍ରତ୍ୟକ୍ଷ ପ୍ରହରୀ ଆଜ୍ଞା ଦେଇଛନ୍ତି ସାଇଁ, ଦେଖ କିଏ ସେ ଆସନ୍ତି ଗୋ ଅଗ୍ରେ କ୍ଷିପ୍ର ଗତି କରି। ଦେଖୁଛନ୍ତି ଆପଣ କିଏ ଆସୁଛନ୍ତି? ଚକ୍ରରାଜ ସୁଦର୍ଶନ, ଯିଏକି ସ୍ୱୟଂ ଏଠାରେ ଶ୍ରୀମନ୍ଦିରରେ ବା ଗୁଣ୍ଡିଚା ଘରେ ବା ଶ୍ରୀକ୍ଷେତ୍ରରେ ଇଏ ପ୍ରଭୁଙ୍କର ଆୟୁଧ ନୁହନ୍ତି, ବରଂ ପ୍ରଭୁଙ୍କର ପ୍ରତିନିଧି ଭାବରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ପ୍ରତିନିଧି ଭାବରେ ଯେଉଁ ସ୍ତମ୍ଭାକାର ରୂପରେ ପ୍ରଭୁ ବିରାଜମାନ କରିଛନ୍ତି, ୟାଙ୍କର ଚିନ୍ତନରେ ଯେତେବେଳେ ଇଏ କ୍ଷେତ୍ର ପରିକ୍ରମା କରିବାକୁ ଆସନ୍ତି, ଯେତେବେଳେ ବାହାରକୁ ଆସନ୍ତି, ସେତେବେଳେ ୟାଙ୍କର ସ୍ତୁତିରେ କୁହାଯାଏ, ନମଶ୍ଚକ୍ରେ ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟନ୍ତୁ ଦିବ୍ୟ ଦିବେଶୁ ବିଷ୍ଣୁର୍ୟୁଧಂ ମୁତ୍ମମମ୍। ତେଣୁ ଆପଣ ବିଷ୍ଣୁଙ୍କର ଆୟୁଧ ହେଲେ ମଧ୍ୟ ନମ ହେ ଚକ୍ର, ହେ ମହାଚକ୍ର, ହେ ଜ୍ୟୋତିରୂପ, ହେ ସ୍ତମ୍ଭ ରୂପ। ସୃଷ୍ଟିର ଆରମ୍ଭ ହେଇଥିଲା ଗୋଟେ ସ୍ତମ୍ଭ ରୂପୀ ଜ୍ୟୋତିରୁ, ସେଇ ଜ୍ୟୋତି ରୂପୀରୁ ହିଁ ଜ୍ୟୋତିର ପ୍ରତୀକ ହୋଇ ଇଏ ଆସିଛନ୍ତି। ଇଏ କିଏ? ଇଏ ସାଧାରଣତଃ ଯଦି ଆପଣ ବିଚାର କରିବେ, ଯୁଗର ବିଚାର କରିବେ, ଇଏ ହେଉଛନ୍ତି ପ୍ରଭୁ ନୃସିଂହ, ଯାହାଙ୍କର ସ୍ତୁତିରେ କୁହାଗଲା ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ମଧ୍ୟଂ ମୃତ୍ୟୋର୍ମୃତ୍ୟୁ ନମାମ୍ୟହಂ। ତେଣୁ ଇଏ ସେଇ ସ୍ତମ୍ଭରୁ, ଯେଉଁ ସ୍ତମ୍ଭରୁ ପ୍ରଭୁ ନୃସିଂହ ଜାତ ହେଇଥିଲେ, ଇଏ ସେଇ ସ୍ତମ୍ଭର ପ୍ରତୀକ। ତାଙ୍କରି ଦର୍ଶନ କରିବା, ଆଗକୁ ଶୁଣି ଚାଲିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକ୍ରୀ ଚକ୍ରାଙ୍ଗାର ପଙ୍ଗତି ହରିରପି ଚ ହରିଙ୍ଗିନି ଧୂଅର୍ଜଟି ଧୂଅର୍ଧ୍ୱଜାନ୍ତା ନକ୍ଷୌ ନକ୍ଷତ୍ରନାଥୋ ଋଣମପି ବରୁଣ କୁବରାଗ୍ରಂ କୁବେରଃ ରଙ୍ଗଂ ସଂଘଂ ସୁରାଣାଂ ଜଗଦୁପକୃତୟେଙ୍ଗେ ନିତ୍ୟଯୁକ୍ତସ୍ୟ ଯସ୍ୟ ସ୍ତୌତି ପ୍ରୀତିଂ ପ୍ରସନ୍ନୋ ବାହବାହିମରୁଚେଙ୍ଗେ ଶୋବତାଙ୍ଗାସ୍ୟಂ ଦନୋ ବହ। ରକ୍ତାମ୍ବରଚ୍ଛାଦିତ ଯେଉଁ ରଘୁବର ମାତା ଭୁବନେଶ୍ୱରୀ ରୂପା ସୁଭଦ୍ରା, ସୁଭଦ୍ରା ରୂପୀ ଭୁବନେଶ୍ୱରୀ ମାତା ତାଙ୍କର ରଥକୁ କ୍ଷିପ୍ର ପହଣ୍ଡିରେ ଚକ୍ର ନାରାୟଣ ସୁଦର୍ଶନ ବିରାଜମାନ କରିଛନ୍ତି।
ତାଙ୍କର ଆକାର ହେଲା ସ୍ତମ୍ଭାକୃତି। ନୃସିଂହ ହେଉଛନ୍ତି ସ୍ତମ୍ଭାକୃତି। ନୃସିଂହଙ୍କର ବିଗ୍ରହ ବାଡ଼ି ନୃସିଂହ ବୋଲି ପୁରୀ ମନ୍ଦିରରେ ବହୁ ହଜାର ବର୍ଷ ପୂର୍ବରୁ ଏଇ ଯେଉଁ ଇତିହାସ ଚଳି ଆସିଛି, ଯେଉଁ ନୃସିଂହ ପୂଜା ପାଆନ୍ତି ତାଙ୍କୁ ବାଡ଼ି ନୃସିଂହ କୁହାଯାଏ। ଏବଂ ମୁକ୍ତିମଣ୍ଡପ ପାଖରେ ମଧ୍ୟ ଯଜ୍ଞ ନୃସିଂହ ବିରାଜମାନ କରିଅଛନ୍ତି। ଏଇ ଯେଉଁ ନୃସିଂହ ଏବଂ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ସେତେବେଳେ ଉଗ୍ର ନୃସିଂହ, ମୂଷଳ ନୃସିଂହ, ପାତାଳ ନୃସିଂହ, ଏଇ ନୃସିଂହ ମନ୍ତ୍ରରେ ହବନ କରାହୋଇ ମହାପ୍ରଭୁଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଏ ନୃସିଂହ ମନ୍ତ୍ରରେ। ମହାପ୍ରଭୁ ନିଜେ ହେଉଛନ୍ତି ନୃସିଂହ ରୂପ। ତେଣୁ କହୁଛନ୍ତି ଚକ୍ରୀ ଚକ୍ରାର ପଙ୍କ୍ତି ହରିରପି ଚ ହରିୟନ ଧୁଅର ଜଟିୟର ଧୁଅର ଧ୍ୱଜନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।